ମୋର ବହୁତ ବଡ଼ ଭୁଲ ହେଇଯାଇଛି ବାବା, ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଅଯଥାରେ ଆପଣଙ୍କ ଶକ୍ତିକୁ ସନ୍ଦେହ କରି, ଅବିଶ୍ୱାସ କରି, ରାଗରେ ରାଗରେ କ'ଣ ନାହିଁ କ'ଣ କହିଦେଲି ବାବା। ମୋର ବହୁତ ବଡ଼ ଭୁଲ ହେଇଯାଇଛି ବାବା। ବାବା, ମୋ ଭୁଲ ବଶତଃ କିଟିକୁ ଆପଣଙ୍କ ଦେଇଥିବା ମନ୍ତ୍ର ଜଳ ପିଆଇ ଦେଇଛି। ହେଲେ କିଛି ନ ବୁଝି ନ ସୁଝି ଆପଣଙ୍କ ଉପରେ ମୁଁ ଦୋଷାରୋପ କଲି ବାବା। ଆପଣଙ୍କ ସାଧନା ଆଉ ସିଦ୍ଧିକୁ ମିଛ ବୋଲି ଭାବି ଆପଣଙ୍କୁ ଆକ୍ଷେପ କରିକି ବହୁତ କଥା କହିଦେଲି ବାବା। ସତରେ କେତେ କେତେ ଅଜ୍ଞାନୀ ଆଉ କେତେ ଅଭାଗିନୀ ମୁଁ, ଯିଏକି ନିଜ ଗୁରୁ ଉପରେ ସନ୍ଦେହ କରିବାର ଦୁଃସାହସ କଲା ବାବା। କେତେ ବଡ଼ ମାରାତ୍ମକ ଅପରାଧ ସେ ତା ନିଜ ଅଜାଣତରେ କରି ପକେଇଲା। କେମିତି ଯେ ଏମିତି ହେଲା ବାବା, ମୁଁ କିଛି ବୁଝିପାରୁନି, ମୁଁ କିଛି ବୁଝିପାରୁନି।
ଚାମୁଣ୍ଡା, ଚାଲିଯା, ଚାଲିଯା ଧରା, ତୁ ଚାଲିଯା, ଯା, ଚାଲିଯା।
ନାଇଁ ବାବା, ମୁଁ ଏଠୁ ସେ ପର୍ଯ୍ୟନ୍ତ ଯିବିନି ଯେ ପର୍ଯ୍ୟନ୍ତ ଆପଣ ମତେ କ୍ଷମା ନ କରୁଛନ୍ତି। ମୁଁ ବହୁତ ବଡ଼ ଭୁଲ କରିଦେଇଛି ବାବା, ଦୟାକରି ମତେ ଆପଣ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଚାମୁଣ୍ଡା, ତୁ ଏଠୁ ଯିବୁ ନା ମୁଁ ତତେ ଜାଳି ପୋଡ଼ି ଏଠି ଭସ୍ମ କରିଦେବି? ଚାମୁଣ୍ଡା, ଚାଲିଯା, ଚାଲିଯା ଧରା, ଯା।
ବାପା, ଆପଣଙ୍କୁ ଦଣ୍ଡ ଦେବାର ଅଛି ନା? ଦିଅନ୍ତୁ, ମତେ ଦଣ୍ଡ ଦିଅନ୍ତୁ। ଆପଣ ଯାହା କହିବେ ମୁଁ ସେୟା କରିବି ବାବା, ହଁ, ସେୟା କରିବି। ମତେ ଦଣ୍ଡ ଦରକାର, ମତେ ଦଣ୍ଡ ମିଳିବା ନିହାତି ଦରକାର, ଆଉ ସେଇଥିପାଇଁ ମୁଁ ଯୋଗ୍ୟ।
ବାସ୍, ବାସ୍ କର ଧରା, ବାସ୍।
ବାବା, ଦୟା କରନ୍ତୁ ବାବା, ଦୟା କରନ୍ତୁ। ମୋ ଭୁଲ ପାଇଁ ମୋ ବିକ୍ରାନ୍ତକୁ ଶାସ୍ତି ଦିଅନ୍ତୁନି ବାବା। ବାବା, ବାବା, ଆପଣ ହିଁ କେବଳ ବିକ୍ରାନ୍ତକୁ ବଞ୍ଚେଇ ପାରିବେ ବାବା। ମତେ ସାହାଯ୍ୟ କରନ୍ତୁ, ମତେ ସାହାଯ୍ୟ କରନ୍ତୁ, ଦୟା କରନ୍ତୁ ମୋ ଉପରେ ବାବା, ଦୟା କରନ୍ତୁ।
ଚାମୁଣ୍ଡା,
ତୁ କ'ଣ ଭାବୁଛୁ? ତୋର ମିଛ ଆଖିର ଲୁହରେ ମୁଁ ତରଳି ଯିବି? ତତେ ପରା ମୁଁ ଏଇ ହାତରେ ଗଢ଼ିଛି, ତୁ ମୋ ଶିଷ୍ୟା। ତୁ କ'ଣ ଭାବିଛୁ ମୁଁ ତତେ ଚିହ୍ନିନି, ମୁଁ ତତେ ଜାଣିନି, ମୁଁ ତତେ ବୁଝିନି?
ତତେ ମୁଁ ବେଶ ଭଲ ଭାବରେ ଜାଣିଛି, ବେଶ ଭଲ ଭାବରେ ଚିହ୍ନିଛି ଆଉ ବେଶ ଭଲ ଭାବରେ ବୁଝିଛି। ତେଣୁ ଛଳନା କରି ଏ ଆଖିରୁ ଲୁହ ଢାଳି ଏଠି ସେଠି ମୁଣ୍ଡ ବାଡ଼େଇବା ଦରକାର ନାହିଁ। ଯଦି ନାଟକ କରିବାର ଅଛି ଆଉ କାହା ଆଗରେ ନାଟକ କରିବୁ ଯା, ମୋ ଆଗରେ ନୁହଁ। ଚାମୁଣ୍ଡା!
ନାଇଁ ବାବା, ନାଇଁ, ମୁଁ ସେମିତି କିଛି ବି କରିବାକୁ ଚେଷ୍ଟା କରିନି ଯୋଉଟା ଆପଣ କହୁଛନ୍ତି।
କହିଲି ପରା ବନ୍ଦ କର, ବନ୍ଦ କରେ ନାଟକ ବାଜି। କୋଉ ସାହସରେ ମୋ ସହିତ ଛଳନା କରିବା ପାଇଁ ଏଠିକି ଚାଲି ଆସିଲୁ? ମୋ ଶକ୍ତିର ପରାକାଷ୍ଠା ବିଷୟରେ ତୋର ଟିକେ ବି ଧାରଣା ନାହିଁ।
କ୍ଷମା, କ୍ଷମା ବାବା, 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 ମତେ କ୍ଷମା କରିଦିଅନ୍ତୁ ବାବା, ମୋର ବହୁତ ବଡ଼ ଭୁଲ ହେଇଯାଇଛି ବାବା।
ଠିକ ଅଛି, ଠିକ ଅଛି ଧରା, ମୁଁ ତୋତେ ସାହାଯ୍ୟ କରିବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? କୁହନ୍ତୁ ବାବା, କି ସର୍ତ୍ତ? ଆପଣଙ୍କର ସବୁ ସର୍ତ୍ତ ପୂରଣ କରିବା ପାଇଁ ମୁଁ ରାଜି ଅଛି ବାବା। ଆପଣ ଯାହା କହିବେ ମୁଁ ସବୁ କରିବି। କୁହନ୍ତୁ ବାବା।
ଭଲ ଭାବରେ ଚିନ୍ତା କରି ଦେଖ ଧରା, ତତେ ମୁଁ ସାହାଯ୍ୟ କରିବାକୁ ହେଲେ ମୋ ସର୍ତ୍ତରେ ତତେ ରାଜି ହେବାକୁ ପଡ଼ିବ। କହ, ପାରିବୁ ତ?
କୁହନ୍ତୁ ବାବା, ମତେ ଆପଣଙ୍କ ପାଇଁ କ'ଣ କ'ଣ ସବୁ କରିବାକୁ ପଡ଼ିବ?
ବଳି, ମଣିଷ ବଳି ଦେବାକୁ ପଡ଼ିବ। ପାରିବୁ? ମୁଁ ତ କାମ କରିସାରିବା ପରେ ତତେ ମୋ ଆଗରେ ମଣିଷ ବଳି ଦେବାକୁ ପଡ଼ିବ। କଣ ମୋ ସର୍ତ୍ତରେ ତୁ ରାଜି ନା?
ମଣିଷ ଭଳି ବାବା, ବାବା, ଏ କାମ ମୁଁ କେମିତି କରିପାରିବି ଯେ? ଆପଣଙ୍କର ଆଉ କିଛି ସର୍ତ୍ତ ନାହିଁ?
ଯଦି ମୋର ଏଇ ସର୍ତ୍ତ ତୁ ରାଜି ନୁହଁ, ତାହେଲେ ଯା, ଚାଲିଯା, ଚାଲିଯା, ମୋ ଆଖି ଆଗରୁ ଚାଲିଯା ଚାମୁଣ୍ଡା।
ମୋତେ ବାବାଙ୍କର ଏ ସର୍ତ୍ତରେ ରାଜି ହେବାକୁ ପଡ଼ିବ, ନହେଲେ ମୁଁ ମୋ ଲକ୍ଷ୍ୟରେ କେବେ ପହଞ୍ଚି ପାରିବିନି। ହଁ ବାବା, ମୁଁ ରାଜି। ଆପଣଙ୍କ ପାଇଁ ମୁଁ ଏ କାମ ନିଶ୍ଚୟ କରିବି। ମୁଁ ମୋ ମଣିଷ ବଳି ନିଶ୍ଚୟ ଆଣିଦେବି ବାବା, ନିଶ୍ଚୟ ଆଣିଦେବି।
ଠିକ ଅଛି, ତୁ ଏବେ ଯା। ଆଜି ରାତିରେ ତୋ ନାତି ବିକ୍ରାନ୍ତକୁ ତୁ ତୋ ସାଙ୍ଗରେ ଏଠିକି ନେଇ ଆ। ଚାଲିଯା, ଚାଲିଯା, ଯା ଚାମୁଣ୍ଡା।
ଯଥା ଆଜ୍ଞା ବାବା, ଯଥା ଆଜ୍ଞା।
ଜେଜେମା, ଆପଣ ଆମ ସମସ୍ତଙ୍କୁ ଏଠି କାହିଁକି ଡାକିଲେ? ସବୁ ଠିକଠାକ ଅଛି ତ? କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ତମ ଦି ଜଣଙ୍କର କ'ଣ ଏଇ ଦିନ ସମ୍ପର୍କରେ କିଛି ବି ମନେ ନାହିଁ? ସବୁ ଭୁଲି ଯାଇଛ?
ନାଇଁ ଜେଜେମା, ସେମିତି କିଛି କଥା ନୁହେଁ। ଆକ୍ଚୁଆଲି କଥା କ'ଣ କି,
ଆଜି ଆଉ ବଡ଼ ଜେଜେମାଙ୍କ ବର୍ଥଡେ ନୁହଁ ତ? ହଁ, ଯୋଉଟା ସମସ୍ତେ ଭୁଲି ଯାଇଛ, କାହାରି ମନେ ନାହିଁ?
ବେଶୀ ଆଉ ଓଭର ସ୍ମାର୍ଟ ହେବା କିଛି ବି ଦରକାର ନାହିଁ। ଚୁପଚାପ ଧୀରେ ଠିଆ ହୁଅ। ବଡ଼ ଜେଜେମାଙ୍କ ବାର୍ଥଡେ କଥା ଆମେ ପୁଣି କେମିତି ଭୁଲିଯିବୁ? ଚାନ୍ସ ଉଠୁନି। ଏଇଟା ବୋଧେ ଆଉ କୋଉ ଦିନ ହେଇଥିବ।
ମାଉସୀ, ଏକାଦଶୀର ବ୍ରତ ତ ଏବେ ଗଲା।
ମୁଁ କିନ୍ତୁ ତମ ଦି ଜଣଙ୍କଠୁ ଏକଥା କେବେ ବି ଆଶା କରିନଥିଲି। ଗୋଟେ ଓଡ଼ିଆ ଘରର ବୋହୂ ଜୀବନରେ ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ଦିନ। ବର୍ଷ ବର୍ଷ ଧରି ଏ ବ୍ରତ ପୂଜା ମୁଁ କରି ଆସୁଥିଲି, ମୋ ପରେ ଶ୍ୱେତା ଆଉ ତୁଳସୀ। ତୁ କେମିତି ଏକଥାକୁ ଭୁଲିଗଲୁ? ତୋର ତ ଏକଥା ନିହାତି ମନେ ରଖିବା କଥା ନା।
ଇଏ ମାଉସୀ ଆଉ ସାବିତ୍ରୀ ବ୍ରତ କଥା କହୁନାହାନ୍ତି ତ?
ଗନ୍ଧର୍ବ, ଆରେ ସାବିତ୍ରୀ ଅମାବାସ୍ୟା ଏବେ କାହିଁ ପଡ଼ିବ? ତୁ କେତେବେଳେ କ'ଣ କହୁଛୁ କିଛି ଜଣାପଡ଼ୁନି। ତା ଛଡ଼ା ତୋ ଜୀବନରେ ତ କେବେ ସାବିତ୍ରୀ ଆସିବାର ସମ୍ଭାବନା ନାହିଁ ନା, ତେଣୁ ତୁ କାହିଁ ମନେ ରଖିବୁ କେବେ ସାବିତ୍ରୀ ବ୍ରତ?
ବଡ଼ ଜେଜେମା ଆଉ ଓଡ଼ିଆ ନୂଆବର୍ଷ ମାନେ ପଣା ସଂକ୍ରାନ୍ତି ବିଷୟରେ କହୁନାହାନ୍ତି ତ?
ମା ଏମିତି କୋଉ ଦିନ ସମ୍ପର୍କରେ ଏତେ କଥା କହୁଛନ୍ତି କି?
ସେଇଟା ଏମିତି କୋଉ ଦିନ ଯେ ଜେଜେମା ବୋଉ ଓ ତୁଳସୀ ଭାଉଜଙ୍କୁ ଏମିତି ଜେରା କରି ପଚାରୁଛନ୍ତି?
ଓ ମାଇ ଗଡ୍, କେତେ ଯେ ମେଲୋଡ୍ରାମା ହୁଏ ଏ ଘରେ, ମଣିଷ ତ ଦେଖି ଦେଖି ଅଣନିଶ୍ୱାସୀ ହେଇଯିବ। I mean, ଗୋଟେ ଷ୍ଟୁପିଡ୍ ବ୍ରତ ପାଇଁ କିଏ ଏମିତି ନାଟକବାଜି କରେ କହିଲ?
ପଣା ସଂକ୍ରାନ୍ତି ମା।
ସରି ଜେଜେମା, ଏ ଦିନଟାକୁ ମୁଁ କେମିତି ଭୁଲି ପାରିବି ଯେ? ଏ ଦିନରେ ତ ମୁଁ ବାହା ହେଇକି ଘରକୁ ଆସିଥିଲି ଆଉ ସଂକ୍ରାନ୍ତିର ପୂଜା ବି ରଖିଥିଲି। ସେତେବେଳେ ଅବଶ୍ୟ ମୋତେ ଏ ପୂଜାର ମହତ୍ତ୍ୱ ସମ୍ପର୍କରେ କିଛି ବି ଜଣା ନଥିଲା। ଆପଣ ଆଉ ମା ଦି ଜଣ ଯାକ ମିଶିକି ମୋତେ ଏ ପୂଜାର ମହତ୍ତ୍ୱ ସମ୍ପର୍କରେ ସବୁକିଛି କହିଥିଲେ। ତେଣୁକରି ଏ ଦିନଟାକୁ ମୁଁ କେବେ ହେଲେ ବି ଭୁଲିବା ଉଚିତ ନୁହଁ, କାହିଁକିନା ଏ ଦିନଟି ହେଉଛି ମୋ ପାଇଁ ବହୁତ ମୂଲ୍ୟବାନ। ସତ କହିବାକୁ ଗଲେ ଏ ଦିନରେ ଜେଜେମା ମୁଁ ମୋର ପୁରା ପରିବାରକୁ ପାଇଥିଲି।
ଆରେ ଆରେ ଆରେ, ଜେଜେମା ପଣା ସଂକ୍ରାନ୍ତି ବିଷୟରେ କହୁଛନ୍ତି, ଅଥଚ ଆମେ କେହି ବି ଧରିପାରୁନେ।
ଇଏ ପଣା ସେଇଟା ପୁଣି କ'ଣ? ପଣା ସେଇଟା ପୁଣି କ'ଣ?
ଆରେ, ଏଥିରେ ହସିବାର କ'ଣ ଅଛି? ରୋହିତ ଜାଣିନି ବୋଲି ସିନା ଏମିତି ରିଆକ୍ଟ କଲା, କିନ୍ତୁ ଯେଉଁମାନେ ତା କଥା ଶୁଣିକିରି ହସିଲ, ମୁଁ ଚ୍ୟାଲେଞ୍ଜ ଦେଇ କହିବି ସେମାନଙ୍କ ଭିତରୁ ଅନେକ ପଣା ସଂକ୍ରାନ୍ତିର ତାତ୍ପର୍ଯ୍ୟ ସମ୍ପର୍କରେ କିଛି ବି ଜାଣିନଥିବେ। କୁହ, ସମସ୍ତେ ଜାଣିଛ?
ମୁଁ ହାତ ଟେକି ଦଉଛି। ପଣା ସଂକ୍ରାନ୍ତି ବିଷୟରେ ମୁଁ କିଛି ବି ଜାଣିନି।
ଆଚ୍ଛା, ତୁ ଯଦି ଏତେ ଫୁଟାଣି ମାରୁଛୁ, ତେବେ ପଣା ସଂକ୍ରାନ୍ତିର ଇମ୍ପୋର୍ଟାନ୍ସ କ'ଣ ପିଲାଙ୍କୁ ଟିକେ ବୁଝେଇ ଦେଉନୁ।
ହଉ ହେଲା, ବୁଝେଇ ଦଉଛି, ସମସ୍ତେ ଶୁଣ। ପଣା ସଂକ୍ରାନ୍ତିକୁ ବି ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। ଆଉ ଏଇ ଦିନଟିକୁ ଓଡ଼ିଆମାନେ ନୂଆ ବର୍ଷ ଭାବେ ଅତି ହସ ଖୁସି ଆନନ୍ଦ ଉଲ୍ଲାସରେ କଟାନ୍ତି।
ଆଉ ଏ ଦିନଟି ହେଉଛି ହିନ୍ଦୁମାନଙ୍କ ପାଇଁ ପବିତ୍ର ପୁଣ୍ୟର ତିଥି।
ନା କ'ଣ କହୁ ସତ୍ୟ?
ହଁ, ତୁ ଠିକ୍ କହିଛୁ ଧନଞ୍ଜୟ। ସେଇଥିପାଇଁ ଓଡ଼ିଆମାନେ ଏଇ ବିଷୁବ ସଂକ୍ରାନ୍ତିରୁ ନୂଆ ପାଞ୍ଜି ଆରମ୍ଭ କରନ୍ତି।
ଆଉ ଏଇ ଦିନରେ ଜଗନ୍ନାଥଙ୍କ ମନ୍ଦିରରେ ବିଶେଷ ନୀତି ପ୍ରଚଳିତ ହେଇଥାଏ।
ଆଚ୍ଛା ଜେଜେମା, ଏ ବିଷୁବ ସଂକ୍ରାନ୍ତିକୁ ତ ହନୁମାନଙ୍କ ଜନ୍ମତିଥି ରୂପେ ପାଳନ କରାଯାଏ।
ଓଡ଼ିଶାର ବିଭିନ୍ନ ଶକ୍ତିପୀଠମାନଙ୍କରେ ଏଇ ଦିନରେ ଝାମୁ ଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ।
ପଣା ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ପଣା ଭୋଗ ଲାଗି ହେଇଥାଏ।
ଏତେ କଥା ହୁଏ ଏ ଦିନରେ?
ଖାଲି ସେତିକି ନୁହେଁ, ସେଇଦିନ ନିଷ୍ଠାର ସହିତ ସୂର୍ଯ୍ୟଙ୍କ ପାଖରେ ଉପାସନା କରି ବ୍ରତ କଲେ ଘରର ସର୍ବମଙ୍ଗଳ ହୁଏ।
ମା, ଏ ବର୍ଷ ବି ପୁରା ଶ୍ରଦ୍ଧାର ସହିତ ମୁଁ ଏ ବ୍ରତ ପୂଜା ପାଠ ନିଶ୍ଚୟ କରିବି।
ସୁଭି, ଏଠି ଆଉ ଛନ୍ଦିତା, ତମେମାନେ ବି ଏ ବର୍ଷ ଏ ସଂକ୍ରାନ୍ତି ପୂଜାକୁ ବହୁତ ଧ୍ୟାନ ସହ ଦେଖିବାକୁ ହବ, କାହିଁକି ନା ତମେମାନେ ଯେତେବେଳେ ତମ ଶାଶୁଘରକୁ ଯିବ ସେଠି ଏ ବ୍ରତ ପୂଜା ପାଳନ କରିବ, ବୁଝିଲ?
ସେଦିନ ବହୁତ ଦୂର ଅଛି ମା, ତୁ ଏବେଠୁ ସେ କଥା କହିକି କାହିଁକି ମତେ ଛାନିଆ କରୁଛୁ କହିଲୁ? ଏବେ କେବଳ ମୋ ଇଣ୍ଟରେଷ୍ଟ ଭୋଗ ପ୍ରସାଦ ପାଇବାରେ ସେଟ୍ ରହିବା କଥା।
ବିକ୍ରାନ୍ତ, ଆଜି ରାତିରେ ଆମକୁ ବାବା ଡକେଇଛନ୍ତି, ଆମକୁ ସେଇଠି ଯିବାକୁ ହବ।
ତୁଳସୀ ଆଣ୍ଟିଙ୍କୁ ଜମା ବି ପାରି ହବନି। ଏମିତି କଣ୍ଡିସନ ରଖିବା କ'ଣଟା ଦରକାର ଥିଲା ଯେ? ନା କ'ଣ ପଣା ସଂକ୍ରାନ୍ତିରେ ଟ୍ରାଡିସନାଲ ପୋଷାକ ପିନ୍ଧିବା ନିହାତି ଦରକାର। ଶାଢ଼ୀର ପଣତ ତ ମତେ ଠିକସେ ସମ୍ଭାଳି ବି ଆସେନି, କି କୁର୍ତ୍ତୀର ଓଢ଼ଣୀକୁ ଠିକସେ ସଜାଡ଼ି ହୁଏନି। କ'ଣ କରିବ ମଣିଷ, ଅଚଳ ଝାମେଲାରେ ପଶିଲା। କ'ଣ କରିବି, କ'ଣ କରିବି, କ'ଣ ପିନ୍ଧିବି? ଆଉ ଯଦି ନ ପିନ୍ଧିବି ସମସ୍ତେ ମତେ କ'ଣ ନାଇଁ କ'ଣ ଆକ୍ଷେପ କରି କହିଚାଲିବେ। କ'ଣ କରିବ ମଣିଷ ଯେ, ଅଜବ ଗୋଟେ ଅସୁବିଧାରେ ଫସିଗଲା। କ'ଣ କରିବ ଏବିକା କିଛି ବି ବୁଝିପାରୁନି। ଏଇଟା ପିନ୍ଧି ନା ନା ଜମା ବି ଭଲ ଲାଗିବନି। ହଁ ଏଇଟା ନ, ହଁ ଏଇଟା। ଆରେ ଏ ସୁବିକୁ ଏମିତି କ'ଣଟା ମିଳିଗଲା ଯେ ସେ ସାଙ୍ଗେ ସାଙ୍ଗେ ତାକୁ ଅପଡେଟ୍ କରିଦେଲା। ଦେଖିବା କ'ଣ ଆଉ ମିଳିଥିବ। କୋଉଠି ଖାଉଥିବ ତାକୁ ସେଲ୍ଫି ଉଠେଇ ପଠେଇଥିବ, ନହେଲେ ନିଜ ଖାଇବାକୁ ପିକ୍ ଉଠେଇ ପଠେଇଥିବ। ମୁଁ ଭଲସେ ଜାଣିଛି, ମୁଁ ଭଲସେ ଜାଣିଛି ମତେ ଜଳେଇବା ପାଇଁ ସେ ମୋଟି ସୁବି ଏସବୁ କାରବାର କରୁଛି। ମୁଁ ଭଲସେ ଜାଣିଛି। ରୋହିତ କେବଳ ଆଉ କେବଳ ମୋର, ସେ କେବଳ ମୋର। ତାଙ୍କୁ ପାଇବା ରାସ୍ତାରେ ଯିଏ ବି ଆସିବ ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି। ସେ ରୋହିତଙ୍କର ନିକଟତର ହବା ପାଇଁ କେଟିକୁ ତୁ ବି ହେଲ୍ପ କରିବା ଲାଗି ପଡିଛୁ ନା? ହଁ, ଓକେ ଓକେ, ଠିକ ଅଛି। ତେବେ ମତେ ସବୁଠାରୁ ଆଗ ସେ ସୁଭିର ହିଁ ତେଣ କାଟିବାକୁ ହବ। ମୁଁ ତାକୁ ସମସ୍ତଙ୍କ ଆଗରେ ଏମିତି ବେଜିତ କରିବି, ଏମିତି ବେଜିତ କରିବି ଯେ ସେ ଜୀବନ ସାରା କେବେ ବି ଭୁଲିବନି, କେବେ ବି ଭୁଲିବନି।